Hello friends, welcome to my channel Let's Learn English with Madhu. Today topic is the Riddle Master, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ମାନଙ୍କର ଏଇଥ୍ କ୍ଲାସ୍ରେ ରହିଛି। ଅଲରେଡ଼ି ଆମର ଫାର୍ଷ୍ଟ ଲେସନ୍ର ସରିଛି ଫାର୍ଷ୍ଟ ପାର୍ଟଟା, ଯେଉଁଟାରେ କି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ରହିଛି, ମଙ୍ଗୁସ୍ ଆଉ ରେନବୋ କମ୍ପ୍ଲିଟ୍ ହେଇଛି। ତଳେ ଦିଆହେଇଛି link, you can watch that. ତ ଆଜି ଦେଖିବା ରିଡିଲ୍ ମାଷ୍ଟର, ଯେଉଁଟାକି SPG 1 ପୁରା କମ୍ପ୍ଲିଟ୍ କରିବା with question and answer. Okay, so watch till the end. ତ ଫାର୍ଷ୍ଟ ଆମେ ଦେଖିବା ରିଡିଲ୍ ମାଷ୍ଟରର ମିନିଂ କ'ଣ। ଓକେ, ତ ରିଡିଲ୍ ମିନ୍ସ କ'ଣ? ଗୋଟେ ରହସ୍ୟବୃତ ପ୍ରଶ୍ନ, ଗୋଟେ ଯେଉଁ ପ୍ରଶ୍ନରେ କି ତୁମର ଉତ୍ତର ଭାବିବା ପାଇଁ ବହୁତ ଟାଇମ୍ ଲାଗେ। ଓକେ, ମାଷ୍ଟର ମାନେ ଆମେ ଜାଣିଛେ ଗୁରୁ। ତ କ'ଣ ରହିଛି ଏ କୋଶ୍ଚିନ୍? ସପୋଜ୍ ଦେଖ, କେତେଟା କୋଶ୍ଚିନ୍ ଦିଆହେଇଛି ତୁମର ପ୍ରି ରିଡ଼ିଂରେ। ଓକେ, ଦେଖ କ'ଣ ଦିଆହେଇଛି। Who has a eyes but can't see? ଯାହାର ଆଖି ଅଛି ବଟ୍ ସେ କେବେ ବି ଦେଖିପାରେ ନା। ତ ସେମିତି କ'ଣ ଜିନିଷ ଅଛି କି ଯାହାର କି ଆଖି ଅଛି ବଟ୍ ସେ ଦେଖିପାରେ ନା? ତାର ଆନ୍ସର୍ କ'ଣ ହେବ ଦେଖ, କୋକୋନଟ୍। ଯେମିତିକି ନଡ଼ିଆ, ଯାହାର କି ଆଖି ଥାଏ। ଦେଖ, ସିମ୍ବଲରେ ଦିଆହେଉଛି, ଯାହାର ଆଖି ଥିବ କିନ୍ତୁ ସେ ଦେଖିପାରୁଛି କି ନାହିଁ ନା। ତ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଏ ଯେଉଁ ରିଡିଲ୍ ମାଷ୍ଟରରେ ରହିଛି। ତ କିଏ ସେ ରିଡିଲ୍ ମାଷ୍ଟର? ଗୁରୁ ହେଲା। ତ କ'ଣ ଦିଆହେଇଛି ଷ୍ଟୋରି? ବହୁତ interesting story. I love this story. ଆଉ ତୁମେ ପଢ଼ିଲେ ବି ବହୁତ ଭଲ ଲାଗିବ। ସୋ ୱାଚ୍। ଦେଖ, ଫାର୍ଷ୍ଟ ଦେଖିବା ଆମେ ହ୍ୱାଇଲ୍ ରିଡ଼ିଂ। ହ୍ୱାଇଲ୍ ରିଡ଼ିଂରେ ଦିଆହେଇଛି SPG 1ରେ, read the paragraph 1 and 2 silently and answer the question that follow. Okay, ତ କ'ଣ ଦିଆହେଇଛି ଦେଖ 1ରେ, every evening children sit round Buddha Hadam to listen to his stories. ତ ପ୍ରତ୍ୟେକ ଇଭିନିଂରେ ପିଲାମାନେ ସବୁ ଗୁଡ଼ାକ ବୁଦ୍ଧ ହାଦାମ ନାମକ ଗୋଟେ ବ୍ୟକ୍ତି ପାଖରେ ଯାଇକି ବସନ୍ତି। ସିଟ୍ ମାନେ କ'ଣ? ବସନ୍ତି। ପୁରା ଚାରିଆଡ଼େ ହେଇକି, ଯେମିତି ଇମେଜରେ ଦେଖାଯାଉଛି, ତ ସେ ଟାଇପ୍ରେ ସବୁ ଚାରିଆଡ଼େ ଘେରିକି ବସନ୍ତି। କାହିଁକି ବସନ୍ତି ସେମାନେ? ଟୁ ଲିସନ୍ ଦ ଷ୍ଟୋରିଜ୍। ତ ଗପ ଗୁଡ଼ାକ ଶୁଣିବା ପାଇଁ ବୋଲିକି ବୁଦ୍ଧ ହାଦାମ ପାଖକୁ ଛୋଟ ଛୋଟ ପିଲାମାନେ ଯାଆନ୍ତି। Okay, there is no one in the village who can tell stories like Buddhu Hadam. ତ ଏଇ ପୁରା ଗାଁଟାରେ ବୁଦ୍ଧ ହାଦାମ ଭଳିଆ ଷ୍ଟୋରି ଆଉ କେହି ବି କହିପାରନ୍ତିନି। ମିନ୍ସ ସେ ଷ୍ଟୋରିରେ ପୁରା ମାଷ୍ଟର ମାଇଣ୍ଡ। ଓକେ, ଦେଖ, the thieves and the widow's son means କ'ଣ? ଚୋରମାନେ ଏବଂ ବିଧବାର ପୁତ୍ର। ଓକେ, ଦେନ୍ ଆଉ କ'ଣ ଷ୍ଟୋରି ସେ କହିଛି ଦେଖ, seven brother and one sister, ସାତ ଭାଇ ଆଉ ଗୋଟେ ଭଉଣୀ। ଓକେ, ଆଉ କ'ଣ କହିଛି? ଦୁଷ୍ଟ ବଳିଆ, ଯେଉଁଟାକି ୱିକେଟ୍ ଜାକେଲ। ତ ଏମିତି କେତେ ଗୁଡ଼ାଏ ଗପ ସେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ସେ କହିଛନ୍ତି। Okay, there is no end of his story. ତ ତାଙ୍କ ଷ୍ଟୋରିରେ କିଛି ଏଣ୍ଡେଡ଼ ହିଁ ନାହିଁ, ମାନେ ଶେଷ ହେଉନଥାଏ, ସେ ଷ୍ଟୋରି କହି ଚାଲନ୍ତି। Okay, he is also very good at riddle and his stories are full of riddles. ତ ତାଙ୍କ ଷ୍ଟୋରିରେ ଏତେ ଗୁଡ଼ାଏ ରହସ୍ୟପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ ଥାଏ, ଯାହାର ଆନ୍ସର୍ ଖୋଜିବାକୁ ତୁମକୁ ବହୁତ ଟାଇମ୍ ଲାଗେ, କିନ୍ତୁ ତା ଆନ୍ସର୍ ଖୋଜିଲା ବେଳକୁ ବହୁତ ଇଜି ଥାଏ। ଓକେ, ସେମିତି ରହସ୍ୟବୃତ କୋଶ୍ଚିନ୍ ଗୁଡ଼ାକ ସେ ପଚାରନ୍ତି। Okay, there is a no riddle which he can't solve. ଦୁନିଆରେ ଏମିତି କିଛି ରହସ୍ୟବୃତ କୋଶ୍ଚିନ୍ ନାହିଁ ଯାହାର ଆନ୍ସର୍ କି ଆମ ବୁଦ୍ଧ ହାଦାମ ଦେଇପାରିବେନି। ଓକେ, ତ ସେ ସବୁ କୋଶ୍ଚିନ୍ର ମାନେ ଆନ୍ସର୍ ଦେଇଦିଅନ୍ତି, ଓକେ, ସଲ୍ଭ କରିଦିଅନ୍ତି। So everyone calls him the riddle master. ଯେହେତୁ ସେ ସବୁ କୋଶ୍ଚିନ୍ର ସଲ୍ଭ କରିଦିଅନ୍ତି, ସେଥିପାଇଁ ସବୁ ଗାଁ ସାରା ଲୋକ ତାକୁ କ'ଣ ବୋଲି ଡାକନ୍ତି? ରିଡିଲ୍ ମାଷ୍ଟର ବୋଲି କୁହନ୍ତି। ଓକେ, ରହସ୍ୟବୃତ ଗୁରୁ ବୋଲି ଡାକନ୍ତି ତାଙ୍କୁ। Okay, people need him more during the marriage. ତ ବୁଦ୍ଧ ହାଦାମକୁ କେତେବେଳେ ଲୋକମାନେ ଖୋଜନ୍ତି? ଯେତେବେଳେ କି ମ୍ୟାରେଜ୍ର ସମୟ, ମାନେ ବିବାହର ସମୟ ଥାଏ, ସେ ଟାଇମ୍ରେ ସେମାନେ ଖୋଜନ୍ତି। Okay, more during the marriages. ତ ମ୍ୟାରେଜ୍ ସମୟ, ବିବାହ ସମୟରେ ତାଙ୍କୁ ବହୁତ ଖୋଜନ୍ତି ଲୋକମାନେ। କାହିଁ ଖୋଜନ୍ତି ଦେଖ, the bridegroom's party has to pay a goat or a pig if they fail to answer the riddle of the bride party. Bridegroom means କ'ଣ? ବର, ମାନେ ଯାହାର କି ମେଲ୍ ହେଲା, ବରଯାତ୍ରୀ ଯେଉଁମାନେ। ଓକେ, ତ ବରଯାତ୍ରୀ ଲୋକ ଏ ଯେଉଁ କନ୍ୟା ପାର୍ଟି ଲୋକକୁ ସେମାନେ ପେ କରନ୍ତି। କ'ଣ ପେ କରନ୍ତି? ଗୋଟେ ଗୋଟ୍, ମାନେ କ'ଣ, ଛେଳି କିମ୍ବା ଗୋଟେ ଘୁଷୁରୀକୁ। କେତେବେଳେ ପେ କରନ୍ତି? ଯଦି ଝିଅ ପିଲା ଘରେ ଯେଉଁ କୋଶ୍ଚିନ୍ ପଚାରନ୍ତି ନା, ତାର ଆନ୍ସର୍ ଏମାନେ ଯଦି ଦେଇପାରନ୍ତିନି, ହେଲା, ଯେଉଁ ଝିଅ ଘର କୋଶ୍ଚିନ୍ ଯଦି ପୁଅ ଘର ନ କହିପାରନ୍ତି, ତାହେଲେ ତାଙ୍କୁ ପେ କରିବାକୁ ପଡ଼େ, ମାନେ ଦେବାକୁ ପଡ଼େ। କ'ଣ ଦେବାକୁ ପଡ଼େ? ଗୋଟେ ଛେଳି କିମ୍ବା ଗୋଟେ ପିଗ୍, ଘୁଷୁରୀ। Okay, if Buddha Hadam is with them, the bridegroom peoples are safe. ଯଦି ବୁଦ୍ଧ ହାଦାମ ଏ ବର ପାର୍ଟି ଲୋକ ପାଖରେ ରୁହନ୍ତି, ତାହେଲେ ପୁରା ସେ ସେଫ୍, ପୁରା ସୁରକ୍ଷିତ ହେଇକି ଥାଆନ୍ତି। They need not to pay the fine. ତ ତାଙ୍କୁ ଫାଇନ୍ ଦେବାକୁ ବି ପଡ଼େ ନାହିଁ। ମିନ୍ସ ଏତେ ମାଷ୍ଟର ମାଇଣ୍ଡରେ ରୁହନ୍ତି କିଏ? ଆମର ବୁଦ୍ଧ ହାଦାମ।
Okay, Budu Hadam's talk is also full of riddles. ସେ ଯେତେବେଳେ କଥା ବି କୁହନ୍ତି ନା, ତ ତାର ପ୍ରତ୍ୟେକ କଥାରେ ପ୍ରତ୍ୟେକ ପ୍ରହେଳିକା ପୂର୍ଣ୍ଣ, ପୁରା ରହସ୍ୟପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ ଥାଏ। ଓକେ, ଡ୍ୟୁରିଂ ହଣ୍ଟିଂ, ଯେତେବେଳେ କି ସେ ଶିକାର କରିବାକୁ ଯାଆନ୍ତି, he will never call the leopard a leopard. ଯଦି ଗୋଟେ ଚିତାବାଘକୁ ଦେଖନ୍ତି, ସେ ତାକୁ ଚିତାବାଘ ବୋଲି ଡାକନ୍ତିନି। ଓକେ, ତ ସେ ଚିତାବାଘକୁ ଚିତାବାଘ ନ ଡାକି କ'ଣ ଡାକନ୍ତି ଦେଖ। If you call a leopard by name, he says he will know and he will kill you. ଯଦି ତାକୁ ତୁମେ ଚିତାବାଘ ବୋଲି ଡାକିଦିଅ, ତାହେଲେ ସେ ଜାଣିଦେବ ତା ନାଁ ବୋଲି, ତ ସେ ତୁମକୁ କିଲ୍ କରିବ, ମିନ୍ସ କ'ଣ, ମାରିଦେବ ବୋଲି ବୁଧୁ ହାଦାମ କୁହନ୍ତି। So he called it the wild cat or a hornless bullock. ତ ତାକୁ ସେ କ'ଣ ବୋଲି ଡାକନ୍ତି? ବଣ ବିରାଡ଼ି ବା ଯେଉଁଟାକି ଶିଙ୍ଘ ନଥିବା ବଳଦ ବୋଲି ଡାକନ୍ତି। ହର୍ନଲେସ୍ ବୁଲକ୍ ମାନେ କ'ଣ? ଯେଉଁଟାକି ଆମର ଶିଙ୍ଘ ନଥିବା ବଳଦ। Similarly, he calls a bear a hairy caterpillar. ତ ଗୋଟେ ଭାଲୁକୁ କ'ଣ ବୋଲି ଡାକନ୍ତି? ଭାଲୁକୁ ସେ ବାଳୁଆ ସାମ୍ବାଳୁଆ ବୋଲି କୁହନ୍ତି। Okay, he does not want to hurt anyone. ତ ଦୁନିଆରେ କାହାକୁ ବି ତାକୁ ଆଘାତ ଦେବା ପାଇଁ ପସନ୍ଦ ନଥାଏ। କାହାକୁ? ବୁଧୁ ହାଦମକୁ। When he find someone losing his teeth, ଯଦି ଯାହାର ଦାନ୍ତ ଗୁଡ଼ାକ ଝଡ଼ିଯାଏ, ସେ ଟାଇମ୍ରେ ବୁଧୁ ହାଦାମ କ'ଣ କୁହନ୍ତି ଦେଖନ୍ତୁ। He will say, "Your white stones are falling." ତ ତୁମର ଯାହା ଧଳା ପଥର ଗୁଡ଼ାକ ଖସି ପଡ଼ିଛି ବୋଲି କୁହନ୍ତି, କିନ୍ତୁ ତୁମର ଦାନ୍ତ ବୋଲି କୁହନ୍ତିନି। When someone is dead, he says, ଯଦି ଜଣେ ମରିଯାଏ ତାହେଲେ ବି ସେ କ'ଣ କୁହନ୍ତି ଦେଖନ୍ତୁ, he has gone to herd the alligator. Means କ'ଣ? ସେ କୁମ୍ଭୀରମାନଙ୍କୁ ଚରେଇବାକୁ ଯାଇଛନ୍ତି ବୋଲି କୁହନ୍ତି, କିନ୍ତୁ ମରିଯାଇଛି ବୋଲି କୁହନ୍ତିନି। ଓକେ, ତ this is all about the story first SPG 1. ଏବେ ଦେଖିବା ତାର କୋଶ୍ଚିନ୍ ଆଣ୍ଡ ଆନ୍ସର୍ କ'ଣ ରହିଛି। What are this paragraph about? ତ ଏଇ ପାରାଗ୍ରାଫରେ କ'ଣ ଦିଆହେଇଥିଲା, କାହା ବିଷୟରେ ପଢ଼ିଲେ ଆମେ? The paragraph are also Budu Hadam, the riddle master, and his riddles and his stories. ଏ ପୁରା SPG 1ରେ ଆମେ କ'ଣ ପଢ଼ିଲେ? ବୁଧୁ ହାଦାମ ବିଷୟରେ ଜାଣିଲେ, ସେ ଗୋଟେ ରିଡିଲ୍ ମାଷ୍ଟର ବୋଲି ଜାଣିଲେ, ଆଉ ତା ରିଡିଲ୍ର ଷ୍ଟୋରି ଗୁଡ଼ାକ ଆମେ ଜାଣିଲେ। Name the two story that Budu Hadam usually tells his listener. ତ ବୁଧୁ ହାଦାମ କହିଥିବା ଦୁଇଟା ଷ୍ଟୋରିର ନେମ୍ ଲେଖ। ଯିଏ ଭଲସେ ଶୁଣିଥିବ ନା, ସେ ଆରାମରେ ଦୁଇଟା ନେମ୍ ଲେଖିଦେଇପାରିବ। କ'ଣ ସେ ଦୁଇଟା ଷ୍ଟୋରି ଦେଖ। Thieves and the widow's son and seven brother and one sister. Thieves ମାନେ କ'ଣ କହିଲି? ଚୋରମାନେ ଆଉ ବିଧବାର ପୁଅ, ଆଉ ସେଭେନ୍, ସାତଟା ପୁଅ, ସାତ ଭାଇ ଆଉ ଗୋଟେ ଭଉଣୀ। Okay, why do people call him riddle master? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ତାକୁ ରିଡିଲ୍ ମାଷ୍ଟର ବୋଲି କାହିଁକି ଡାକନ୍ତି ସମସ୍ତେ? People call him riddle master because he is good at riddle. ତ ତାଙ୍କୁ ଯେଉଁ ରିଡିଲ୍ରେ ଯେଉଁ କୌତୁହଳ ତାଙ୍କର ଥିଲା, ତା ଭଳି ଆଉ କାହାର ନଥିଲା। ତ ତାକୁ ପୁରା ଗାଁ ସାରା ଲୋକ ରିଡିଲ୍ ମାଷ୍ଟର ବୋଲି ଡାକୁଥିଲେ। His stories are full of riddle. ସେ ଯାହା ବି ଷ୍ଟୋରି କୁହନ୍ତି ନା, ସେଥିରେ ବହୁତ ଷ୍ଟୋରି ମାନେ ରହସ୍ୟପୂର୍ଣ୍ଣ ଥାଏ, ଯେଉଁଟାକି ପ୍ରହେଳିକାପୂର୍ଣ୍ଣ ରହିଥାଏ। There is no riddle which he can't solve. ଦୁନିଆରେ ଏମିତି କିଛି କୋଶ୍ଚିନ୍ ନାହିଁ ଯାହାର କି ସଲ୍ଭ ଇଏ କରିନାହାନ୍ତି। ମିନ୍ସ ସେତେ ସ୍ମାର୍ଟନେସ୍ ଥିଲା ଆମ ବୁଧୁ ହାଦାମଙ୍କର। If a bridegroom party fails to answer riddle, what do they pay? ଯଦି ବରଯାତ୍ରୀ ଲୋକ କୋଶ୍ଚିନ୍ର ଆନ୍ସର୍ ଦେଇପାରନ୍ତିନି, କାହାକୁ? ଯେଉଁ କନ୍ୟା ଯାତ୍ରୀକୁ, ତ ତାହେଲେ ତାଙ୍କୁ କ'ଣ ଦେବାକୁ ପଡ଼ୁଥିଲା? କ'ଣ ଦେବାକୁ ପଡ଼ୁଥିଲା? ଗୋଟେ ଛେଳି ଆଉ ଗୋଟେ ପିଗ୍ ଦେବାକୁ ପଡ଼ୁଥିଲା କି ନାହିଁ? If a bridegroom's party fail to answer a riddle, they have to pay a goat or a pig. Why do people need Budu Hadam during marriage? Marriage ଟାଇମ୍ରେ ତାଙ୍କୁ ଯେଉଁ ବୁଧୁ ହାଦାମକୁ କାହିଁକି ଖୋଜନ୍ତି? Budu Hadam is famous riddle master. ଆମେ ସମସ୍ତେ ଜାଣିଛନ୍ତି କି ବୁଧୁ ହାଦାମ ଗୋଟେ famous riddle master. So people need him during marriage to solve the riddle. ତ ମ୍ୟାରେଜ୍ ଟାଇମ୍ରେ ବୁଧୁ ହାଦାମକୁ ବହୁତ ଖୋଜନ୍ତି, ଯେହେତୁ ସେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଦେଇପାରିବ ବୋଲି। Okay, why does not Budu Hadam call a leopard a leopard? ତ ବୁଧୁ ହାଦାମ କାହିଁକି ଗୋଟେ ଚିତାବାଘକୁ ଚିତାବାଘ ବୋଲି ଡାକେନି? କାହିଁକି ଡାକେନି ଦେଖ। Budu Hadam while hunting does not call a leopard a leopard. He says if you call a leopard by name, he will know it and kill you. ଯଦି ତୁମେ ତାଙ୍କ ନାଁ ଧରିକି ଡାକିବ, ତାହେଲେ ସେ ଚିତାବାଘ ଜାଣିଦେବ। ତ ଜାଣିକି ସେ ତୁମକୁ କ'ଣ କରିବ? କିଲ୍ କରିବ, ମିନ୍ସ କ'ଣ? ମାରିଦେବ। Okay, what does he call a leopard? ଲିଓପାର୍ଡକୁ ସେ କ'ଣ ବୋଲି ଡାକୁଥିଲା? Wild cat and hornless bullock ବୋଲି ଡାକୁଥିଲା। ଗୋଟେ ବଣ ବିଲେଇ ବା କ'ଣ ଶିଙ୍ଘ ନଥିବା ବଳଦ ବୋଲି ଡାକୁଥିଲା। What does he call a bear? ବିୟରକୁ କ'ଣ ଡାକୁଥିଲା? Hairy caterpillar. Okay, Which line gives you the main idea of the second paragraph? ତ ଏଥିର କ'ଣ ପୁରା ମେନ୍ ଲାଇନ୍ଟା ବୋଲି କହୁଛି। The line is, he does not want to hurt anyone. ଦୁନିଆରେ କାହାକୁ ବି ଦୁଃଖ ଦେବାକୁ ଚାହାନ୍ତିନି। ଓକେ, ତ ସେଥିପାଇଁ ସେ ବହୁତ ଭଲ ଭଲ ୱାର୍ଡ଼ ଗୁଡ଼ାକ ୟୁଜ୍ କରୁଥିଲେ। What does he mean to say so? ତ ତାର ମିନିଂ କ'ଣ? He means to say that one should go on doing his work without hurting other. ତ ଏଥିରେ ଆମେ କ'ଣ ଜାଣିଲେ ଯେ ଆମେ ଅନ୍ୟ ଜଣକୁ ଆଘାତ ଦେବା ଉଚିତ ନୁହଁ, ହେଲା। ତ ତମମାନଙ୍କୁ ବି ସଜେସନ୍ ଯେ ତମେ ବି କାହାକୁ ବି ଆଘାତ ଦେବନି। What does, ଯଦି ଜଣେ ମରିଯାଉଛି, ତାହେଲେ ଯେଉଁ ବୁଧୁ ହାଦାମ ତାକୁ କ'ଣ ବୋଲି ଡାକନ୍ତି? He has gone to herd the alligator. Alligator ମାନେ କ'ଣ? କୁମ୍ଭୀର। ଓକେ, ତ ଏତିକି ଥିଲା ଆମର SPG 1. So do like, share and subscribe. ଯେତେ ବି ଏଇଥ୍ କ୍ଲାସ୍ର ପିଲାମାନେ ଅଛନ୍ତି, ତ କାଇଣ୍ଡଲି ଗୋଟେ ଗୋଟେ ସେୟାର କରନ୍ତୁ, because share is caring. ତ ଆଉ କେଉଁ ଲେସନ୍ ବି ଡାଉଟ୍ ଅଛି ମିନ୍ସ କମେଣ୍ଟ କର, I will definitely provide you. Next ଭିଡ଼ିଓରେ ଆମେ SPG 2 ଦେଖିବା with question and answer, and thank you for watching.